ଦକ୍ଷିଣ ଭାରତରେ ବି ତୁଳସୀ ଦାସ ନାମକ ଜଣେ ରାମଭକ୍ତ ଥିଲେ। ରାମାୟଣ କଥା ଶୁଣିବାରେ ତାଙ୍କୁ ଭାରି ଆନନ୍ଦ ଲାଗୁଥିଲା। ଥରେ ଏକ କଥାରେ ସୀତା ହରଣ ପ୍ରସଙ୍ଗ ଚାଲିଥିଲା। କଥାବାଚକ ଯେମିତି କହିଲେ ଯେ ରାବଣ ସୀତାଙ୍କୁ ହରଣ କରିନେଇଗଲା, ତ ଏହା ଶୁଣି ତୁଳସୀ ଦାସ କ୍ରୋଧିତ ହୋଇଗଲେ ଏବଂ ଚିତ୍କାର କରି କହିଲେ, କେଉଁ ଦୁଷ୍ଟ ସୀତାମାତାଙ୍କୁ ଉଠାଇ ନେଲା? ମୁଁ ଏହିକ୍ଷଣି ତାକୁ ମାରି ସୀତା ମାଙ୍କୁ ଛଡ଼ାଇ ଆଣୁଛି। ଲୋକମାନେ ତାଙ୍କୁ ବୁଝାଇବାରେ ଚେଷ୍ଟା କଲେ ଯେ ଏହା ତ୍ରେତା ଯୁଗର କଥା, କିନ୍ତୁ ସେ କିଛି ବି ଶୁଣିଲେ ନାହିଁ ଏବଂ କଥା ଛାଡ଼ି ନିଜ ଘରୁ ଧନୁବାଣ ଉଠାଇ ଲଙ୍କା ଦିଗରେ ଚାଲିଲେ। ସେ ନିଜର ଘୋଡ଼ାକୁ ବି ସମୁଦ୍ର ଭିତରେ ପ୍ରବେଶ କରାଇଦେଲେ। ସେତିକି ବେଳେ ଭଗବାନ ରାମ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ ଓ କହିଲେ, ପୁତ୍ର, ତୁମେ ଘରକୁ ଫେରିଯାଅ। ଏହା ତ୍ରେତା ଯୁଗର ଘଟଣା। ଏବେ ସୀତା ମୋ ପାଖରେ ଅଛନ୍ତି ଓ ସୁରକ୍ଷିତ ଅଛନ୍ତି। ତୁଳସୀ ଦାସଙ୍କୁ ଏକଥାରେ ବିଶ୍ୱାସ ହେଲା ନାହିଁ ଓ ସେ କହିଲେ, ଯେ ପର୍ଯ୍ୟନ୍ତ ମୋ ମା ସୀତାଙ୍କୁ ପ୍ରତ୍ୟକ୍ଷ ନ ଦେଖିଛି, ସେ ପର୍ଯ୍ୟନ୍ତ ଆପଣଙ୍କ କଥାରେ ଭରସା କରିବି ନାହିଁ। ଭକ୍ତର ଜିଦିକୁ ଦେଖି ଭଗବାନ ଶ୍ରୀରାମ ମାତା ଜାନକୀଙ୍କ ସହିତ ତାଙ୍କୁ ଦର୍ଶନ ଦେଲେ। ଭକ୍ତର ସଚ୍ଚା ଭାବନା ଭଗବାନଙ୍କୁ ପ୍ରକଟ ହେବା ପାଇଁ ବିବଶ କରିଦିଏ। ଅଖଣ୍ଡ ଜ୍ୟୋତି, 2017 ମସିହା ଡିସେମ୍ବର ମାସ, ପୃଷ୍ଠା ସଂଖ୍ୟା 11।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।